ହ୍ୟାଲୋ ଫ୍ରେଣ୍ଡସ୍, ଅଲିଉଡ଼ର ଲୋକପ୍ରିୟ ହିରୋ ଆକାଶ ଦାସ ନାୟକଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ ଆଉ ତାଙ୍କର ଜବରଦସ୍ତ ଆକ୍ଟିଂ ବହୁତ ସାରା ସିନେମାରେ ନିଶ୍ଚିନ୍ତ ଭାବରେ ଦେଖିଥିବେ। ଧୁମଧାମର ସହିତ ତାଙ୍କ ସାନ ପୁଅର ଜନ୍ମଦିନଟିକୁ ପାଳନ କରିଥିବାର ନଜର ଆସିଛନ୍ତି ଆକାଶ ଦାସ ନାୟକ। ତାହେଲେ ଫ୍ରେଣ୍ଡସ୍, ଆକାଶ ଦାସକୁ ଆପଣମାନେ ବହୁତ ସାରା ସିନେମାରେ ଦେଖିଥିବେ ଆଉ ତାଙ୍କର ଜବରଦସ୍ତ ଆକ୍ଟିଂ ଦ୍ୱାରା ସେ ଲୋକମାନଙ୍କ ମନରେ ଏକ ଅଲଗା ପ୍ରକାର ସ୍ଥାନ ବନେଇ ପାରିଛନ୍ତି ଆଉ ଅନେକ ସିନେମାରେ ତାଙ୍କର ଜବରଦସ୍ତ ଆକ୍ଟିଂକୁ ମଧ୍ୟ ଦର୍ଶକମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଆକାଶ ଦାସ ଗତ 12 ବର୍ଷ ହେବ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି। ବର୍ତ୍ତମାନ ଦୁଇ ପୁଅର ବାପା ମଧ୍ୟ ହୋଇସାରିଛନ୍ତି ଆକାଶ ଦାସ ନାୟକ। ଆକାଶ ଦାସ ଅଭିନୟ କରିବା ସହିତ ନିଜ ପରିବାର ଲୋକଙ୍କ ସହିତ ଢେର ସାରା ସମୟ ବିତାଉଥିବାର ନଜର ଆସିଛନ୍ତି। ଆକାଶ ଦାସଙ୍କର ଦୁଇ ପୁଅ ଅଟନ୍ତି। ସେ ତାଙ୍କ ସାନ ପୁଅର ଜନ୍ମଦିନଟିକୁ ଧୁମଧାମର ସହିତ ପାଳନ କରିଥିବାର ନଜର ଆସିଛନ୍ତି ଆଉ ସାନ ପୁଅଙ୍କ ଜନ୍ମଦିନରେ ଅଲିଉଡ଼ର ସମସ୍ତ ସେଲିବ୍ରିଟିକୁ ଡାକିଥିଲେ ଆଉ ସମସ୍ତ ବହୁତ ସାରା ମଜାମସ୍ତି କରିଥିବାର ମଧ୍ୟ ନଜର ଆସିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଆକାଶଙ୍କର ଜବରଦସ୍ତ ଆକ୍ଟିଂ ବହୁତ ସାରା ସିନେମାରେ ଦେଖିଥିବେ। ସୁନ୍ଦର ଅଭିନୟ କରି ସେ ଲୋକପ୍ରିୟତା ହାସଲ କରିପାରିଛନ୍ତି। ତାହେଲେ ଫ୍ରେଣ୍ଡସ୍, ରାଜନୀତିରେ ମଧ୍ୟ ପାଦ ରଖିଛନ୍ତି ଆକାଶ ଦାସ ନାୟକ। ଏଥିସହିତ ଆକାଶ ଦାସ ନାୟକଙ୍କୁ ଆପଣମାନେ ବହୁତ ସାରା ସିନେମାରେ ଦେଖିଥିବେ ଆଉ ଲୋକମାନଙ୍କୁ ସାହାଯ୍ୟ ମଧ୍ୟ କରନ୍ତି ଆକାଶ ଦାସ ନାୟକ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆକାଶ କେମିତି ଲାଗନ୍ତି, ଆମକୁ କମେଣ୍ଟ ମାଧ୍ୟମରେ କମେଣ୍ଟ କରନ୍ତୁ।